ଯେଉଁମାନେ 2025ରେ ଗୋଟେ ସରକାରୀ ଚାକିରି କରିକି ନିଜର ସ୍ୱପ୍ନ ସାକାର କରିବା ପାଇଁ ଚାହୁଁଛନ୍ତି, ଆଜିର ଏ ଭିଡ଼ିଓଟି ସେଇମାନଙ୍କ ପାଇଁ। ତ ଫେବୃଆରୀ ମାସରେ ସରକାରୀ ଚାକିରି ପାଇଁ କେଉଁ କେଉଁ ଫର୍ମ ପଡ଼ୁଛି, ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ଜଣେଇଦେବି। ତ ଆପଣମାନେ ଯଦି 10th, ITI, diploma, +2, BTech, graduation କରିଛନ୍ତି, ତାହେଲେ ଏଇସବୁ ଫର୍ମ ପାଇଁ ଆପ୍ଲାଏ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ ରହିଛି Odisha Postal Circle GDS recruitment 2025। ତ ଫାଇନାଲି 2025ରେ ଓଡ଼ିଶା ପୋଷ୍ଟାଲ ତରଫରୁ GDS ପାଇଁ ନିଯୁକ୍ତି ଆସିଛି। ଟୋଟାଲ ଭ୍ୟାକେନ୍ସି ରହିଛି 1101ଟି। ତ ଓଡ଼ିଶାରେ 1101ଟି ଭ୍ୟାକେନ୍ସି ରହିଛି, ଠିକ୍ ଅଛି। ଆପ୍ଲିକେସନ୍ ଫି କେତେ ରହିଛି? ଜେନେରାଲ, OBC, EWS category candidate ମାନଙ୍କ ପାଇଁ 100 ଟଙ୍କା ରହିଛି। SC, ST, PWD, female or trans women candidate ମାନଙ୍କ ପାଇଁ ନିଲ୍ ରହିଛି। ତ ଏମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ରହୁନାହିଁ, ପୁରା ଫ୍ରି। ତାପରେ ଦେଖନ୍ତୁ, important dates, starting date for apply online। ତ ଆପଣମାନେ କେବେଠାରୁ ଅନଲାଇନ୍ ଆପ୍ଲାଏ କରିବେ ନା 7/2/2025 ତାରିଖରୁ। ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ତ ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ କେବେ ରହିଛି ଅନଲାଇନ୍ ଆପ୍ଲାଏ କରିବାର ନା 3/3/2025 ତାରିଖ। Last date for edit or correction window। ତ ଏଡିଟ୍ କିମ୍ବା କରେକ୍ସନ୍ କରିବା ପାଇଁ ଲାଷ୍ଟ ଡେଟ୍ କେବେ ରହିଛି ନା 6/3/2025ରୁ 8/3/2025 ମଧ୍ୟରେ ଆପଣମାନେ ଏଡିଟ୍ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍, ମିନିମମ୍ କେତେ ବୟସ ରହିଛି ନା 18 ବର୍ଷ। ମିନିମମ୍ 18 ବର୍ଷ ହେଇଥିଲେ ଆପଣମାନେ ଏଇ ଚାକିରି ପାଇଁ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କେତେ ରହିଛି ନା 40 ବର୍ଷ। ଯେଉଁମାନେ 18ରୁ 40 ବର୍ଷ ବୟସ ମଧ୍ୟରେ ହେଇଥିବେ, ସେମାନେ GDS ପାଇଁ ଆପ୍ଲାଏ କରିପାରିବେ। ଓକେ, ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ଓକେ, କ୍ୱାଲିଫିକେସନ୍ କ'ଣ ରହିଛି, ମାନେ ଶିକ୍ଷାଗତ ଯୋଗ୍ୟତା ନା candidate should possess 10th pass। ଯଦି ଆପଣମାନେ କେବଳ ଦଶମ ପାସ୍ କରିଛନ୍ତି, ତାହେଲେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏହି ଚାକିରିରେ ଗୋଟିଏ ପ୍ଲସ୍ ପଏଣ୍ଟ କ'ଣ ନା ଏଥିରେ କିଛି ବି ଏକ୍ଜାମ୍ ହୁଏନି, ଠିକ୍ ଅଛି। ତ ଡାଇରେକ୍ଟ 10thର ମାର୍କ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ ହୁଏ। ସେଥିପାଇଁ ସମସ୍ତେ ନିହାତି ଭାବେ ଆପ୍ଲାଏ କରିଦିଅନ୍ତୁ। ଓକେ, ତାପରେ ଦେଖନ୍ତୁ, 2 ନମ୍ବରରେ ଆଉ ଗୋଟିଏ ନିଯୁକ୍ତି ଆସିଛି, RRB Group D recruitment 2025। ତ 2025ରେ ରେଲୱେ ତରଫରୁ ଗ୍ରୁପ୍ ଡି ପାଇଁ ଭ୍ୟାକେନ୍ସି ଆସିଯାଇଛି। ଓକେ, ଟୋଟାଲ ଭ୍ୟାକେନ୍ସି ରହିଛି 32,438ଟି, ବହୁତ ଭ୍ୟାକେନ୍ସି ରହିଛି। ଓକେ, ଆପ୍ଲିକେସନ୍ ଫି କେତେ ରହିଛି ନା ଦେଖନ୍ତୁ, PWBD or female or transgender or ex serviceman candidate ମାନଙ୍କ ପାଇଁ ଏଠି କ'ଣ ରହିଛି ନା 250 ଟଙ୍କା ରହିଛି, ଠିକ୍ ଅଛି। ଆଉ ଯେଉଁମାନେ SC, ST, minority communities, economically backward class ମାନେ EBC candidate, ସେମାନଙ୍କ ପାଇଁ 250 ଟଙ୍କା ରହିଛି। ଓକେ, ଆଉ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 500 ଟଙ୍କା ରହିଛି। ଓକେ, ତ ଦେଖନ୍ତୁ, ଆପଣମାନେ କେମିତି ପେମେଣ୍ଟ କରିବେ ନା ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଆପଣମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ ହେଇଗଲା, debit card, credit card or UPI ମାଧ୍ୟମରେ ପେମେଣ୍ଟ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ଏଠି ଯେଉଁ ପେମେଣ୍ଟ କରିବେ, ଏଇ ପେମେଣ୍ଟରୁ ଆପଣମାନଙ୍କର କିଛି ମାଇନସ୍ ହେଇକି ଆଉ ପୁଣି ରିଟର୍ନ ହେଇଯିବ। ଓକେ, ତାପରେ ଦେଖନ୍ତୁ, ଏଜ୍ ଲିମିଟ୍। ତ 1/1/2025 ପର୍ଯ୍ୟନ୍ତ ଆପଣମାନଙ୍କର ମିନିମମ୍ ବୟସ 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ବୟସ 36 ବର୍ଷ ହେଇଥିବା ଦରକାର। ଓକେ, ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ। ଆପଣମାନେ ଅନଲାଇନ୍ ଆପ୍ଲାଏ କେବେଠୁ କରିବେ? 23/1/2025 ତାରିଖରୁ। ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଓକେ, ଲାଷ୍ଟ ଡେଟ୍ କେବେ ରହିଛି ନା 22/2/2025 ତାରିଖ। ଆଉ ଅଳ୍ପ ଦିନ ରହିଲା, ଆପଣମାନେ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଓକେ, ତାପରେ ଦେଖନ୍ତୁ, date and time for modification window for correction in application form। ଯଦି ଆପଣମାନେ ଚାହୁଁଛନ୍ତି କି ଆପ୍ଲିକେସନରେ କିଛି ବି ଏଡିଟ୍ କରିବା ପାଇଁ, ତାହେଲେ 25/2/2025ରୁ 6/3/2025 ମଧ୍ୟରେ ଏଡିଟ୍ କରିପାରିବେ। ଓକେ, ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି? କ୍ୟାଣ୍ଡିଡେଟ୍ should possess matriculation, ଯେଉଁଟାକି class 10th, okay, or ITI certification relevant trade।
ଆପଣମାନେ ଯଦି 10th pass କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ ଏବଂ ITI ଯଦି କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଓକେ। ତ ଦେଖନ୍ତୁ, ଏ ଗ୍ରୁପ୍ ଡି ଚାକିରି ପାଇଁ ଫିଜିକାଲ ରହିଛି। ଓକେ, ତ ଏଥିରେ ମେଲ୍ ମାନଙ୍କ ପାଇଁ ଫିଜିକାଲ ରହିଛି, ଫିମେଲ ମାନଙ୍କ ପାଇଁ ମଧ୍ୟ ଫିଜିକାଲ ରହିଛି। ତ ଫିଜିକାଲରେ କ'ଣ ହେବ ନା ଦେଖନ୍ତୁ, ପ୍ରଥମେ ରହିଛି ମେଲ୍। ଆପଣମାନଙ୍କୁ 35 କେଜିର ୱେଟ୍ ଟେକିକି ନେଇକି ଯିବା ପାଇଁ ପଡ଼ିବ 2 ମିନିଟରେ 100 ମିଟର। ମାତ୍ର ଗୋଟେ ଚାନ୍ସ ଆପଣମାନଙ୍କୁ ମିଳିବ। ଠିକ୍ ଅଛି, ଯଦି ଆପଣମାନେ ଟେକିକି ନ ନେଇପାରିବେ 35 କେଜି 100 ମିଟର 2 ମିନିଟରେ, ତାହେଲେ ଆପଣମାନେ ଫେଲ୍ ହେଇଯିବେ। ଓକେ, ତା ସହିତ କ'ଣ ରହିଛି ନା ଦେଖନ୍ତୁ, ଆପଣମାନଙ୍କୁ ରନିଂ କରିବା ପାଇଁ ପଡ଼ିବ 1000 ମିଟର, ଟାଇମ୍ ମିଳିବ 4 ମିନିଟ୍ 15 ସେକେଣ୍ଡ। ଓକେ, ତାପରେ ଫିମେଲ ମାନଙ୍କ ପାଇଁ ରହିଛି 20 କେଜି ୱେଟ୍ ନେବା ପାଇଁ ପଡ଼ିବ 100 ମିଟର 2 ମିନିଟରେ, ଆଉ ଫିମେଲ ମାନଙ୍କର ରନିଂ ରହିଛି 1000 ମିଟର 5 ମିନିଟ୍ 40 ସେକେଣ୍ଡ। ଓକେ, ଠିକ୍ ଅଛି। ତ ଗ୍ରୁପ୍ ଡିରେ ଚାକିରି ପାଇବା ପାଇଁ ହେଲେ ଆପଣମାନଙ୍କୁ ରିଟିନ୍ ସହିତ ଫିଜିକାଲ ମଧ୍ୟ କ୍ଲିୟର କରିବା ପାଇଁ ପଡ଼ିବ। ଓକେ, ତାପରେ ଦେଖନ୍ତୁ, IOCL Junior Operator, Junior Attendant and Junior Business Assistant Recruitment 2025। IOCL ମାନେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ତରଫରୁ ଜୁନିୟର ଅପରେଟର ହେଇଗଲା, ଜୁନିୟର ଆଟେଣ୍ଡାଣ୍ଟ ହେଇଗଲା, ଜୁନିୟର ବିଜନେସ୍ ଆସିଷ୍ଟାଣ୍ଟ ପାଇଁ ନିଯୁକ୍ତି ଆସିଛି। ଟୋଟାଲ ଭେକେନ୍ସି କେତେ ରହିଛି ନା 246ଟି। ଓକେ, ଆପ୍ଲିକେସନ ଫି କେତେ ରହିଛି ନା ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି 300 ଟଙ୍କା, କିନ୍ତୁ SC, ST, PWBD और ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କିଛି ବି ଆପ୍ଲିକେସନ ଫି ରହୁନାହିଁ, ନିଲ୍ ରହିଛି। ଓକେ, ତ ଆପଣମାନେ ପେମେଣ୍ଟ କେମିତି କରିବେ ନା ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ପଡ଼ିବ, ଯେମିତିକି ଡେବିଟ୍ କାର୍ଡ଼ ହେଇଗଲା, RuPay, Visa, Master Card, Maestro, credit card, internet banking, ଏହା ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ସ। ତ ଦେଖନ୍ତୁ, ଆପଣମାନେ ଅନଲାଇନ୍ ଆପ୍ଲାଏ କେବେଠୁ କରିବେ ନା 3/2/2025 ତାରିଖରୁ, ଲାଷ୍ଟ ଡେଟ୍ ରହିଛି 23/2/2025 ତାରିଖ। ଓକେ, ଏଜ୍ ଲିମିଟ୍ କେତେ ରହିଛି ନା 31/1/2025 ପର୍ଯ୍ୟନ୍ତ। ମିନିମମ୍ ବୟସ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ବୟସ 26 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଓକେ, ତ କ୍ୱାଲିଫିକେସନ୍ କ'ଣ ରହିଛି ନା ଯେଉଁମାନେ ITI କରିଛନ୍ତି ଆପ୍ଲାଏ କରିପାରିବେ, +2 କରିଛନ୍ତି ଆପ୍ଲାଏ କରିପାରିବେ, ଗ୍ରାଜୁଏସନ୍ କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ, CISF Constable Driver Recruitment 2025, Central Industrial Security Force। ତ CISF ତରଫରୁ କନଷ୍ଟେବଲ ଡ୍ରାଇଭର ପାଇଁ ନିଯୁକ୍ତି ଆସିଛି। ଓକେ, ତ ଟୋଟାଲ ଭ୍ୟାକେନ୍ସି ରହିଛି 1124ଟି। ଆପ୍ଲିକେସନ ଫି କେତେ ରହିଛି ନା UR, EWS and OBC candidate ମାନଙ୍କ ପାଇଁ 100 ଟଙ୍କା ରହିଛି। SC, ST ମାନଙ୍କ ପାଇଁ କିଛି ବି ଆପ୍ଲିକେସନ ଫି ରହୁନାହିଁ। ଆପଣମାନେ ଅନଲାଇନ୍ ଆପ୍ଲାଏ କେବେଠୁ କରିବେ ନା 3/2/2025 ତାରିଖରୁ, ଲାଷ୍ଟ ଡେଟ୍ ରହିଛି 4/3/2025 ତାରିଖ। ଠିକ୍ ଅଛି। ଏଜ୍ ଲିମିଟ୍ କେତେ ରହିଛି ନା ମିନିମମ୍ ବୟସ ରହିଛି 21 ବର୍ଷ, ମ୍ୟାକ୍ସିମମ୍ 27 ବର୍ଷ। ଓକେ, କ୍ୱାଲିଫିକେସନ୍ ରହିଛି 10th। ତ ଯେଉଁମାନେ କେବଳ ଦଶମ ପାସ୍ କରିଛନ୍ତି, ସେମାନେ ଏଇ ଚାକିରି ପାଇଁ ଆପ୍ଲାଏ କରିପାରିବେ। ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ୟାର ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ଠିକ୍ ଅଛି, ଜବରଦସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତାପରେ NTPC Assistant Executive Recruitment 2025। ତ NTPC ତରଫରୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ପାଇଁ ନିଯୁକ୍ତି ଆସିଛି। NTPC ର ଫୁଲ ଫର୍ମ ହେଉଛି National Thermal Power Corporation. Okay, ତ ଏଥିରେ ଟୋଟାଲ ଭ୍ୟାକେନ୍ସି ରହିଛି 400ଟି। ଆପ୍ଲିକେସନ ଫି କେତେ ରହିଛି? ଜେନେରାଲ, EWS, OBC candidate ମାନଙ୍କ ପାଇଁ 300 ଟଙ୍କା ରହିଛି। SC, ST, PWBD और ex SM category and female candidate ମାନଙ୍କ ପାଇଁ କିଛି ବି ଆପ୍ଲିକେସନ ଫି ରହୁନାହିଁ। ଓକେ, ତ ଆପଣମାନେ ଅନଲାଇନ୍ ଆପ୍ଲାଏ କେବେଠୁ କରିବେ ନା 15/2/2025 ତାରିଖରୁ, ଲାଷ୍ଟ ଡେଟ୍ ରହିଛି 1/3/2025 ତାରିଖ। ଓକେ, ଏଜ୍ ଲିମିଟ୍ କେତେ ରହିଛି ନା ଅପର ଏଜ୍ ଲିମିଟ୍ ରହିଛି 35 ବର୍ଷ, ମାନେ 35 ବର୍ଷର ଉପରକୁ ହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି, 35 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ କ'ଣ ରହିଛି ନା ଆପଣମାନେ ଯଦି BE, BTech କେଉଁଥିରେ ନା ମେକାନିକାଲ ଏବଂ ଇଲେକ୍ଟ୍ରିକାଲରେ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଭେଲ୍ ରିକ୍ରୁଟମେଣ୍ଟ 2025। ଭେଲ୍ ତରଫରୁ ନିଯୁକ୍ତି ଆସିଛି। ଭେଲ୍ର ଫୁଲ ଫର୍ମ ହେଉଛି ଭାରତ ହିନ୍ଦୁସ୍ତାନ ଇଲେକ୍ଟ୍ରିକାଲ ଲିମିଟେଡ୍। ଠିକ୍ ଅଛି।
ଟୋଟାଲ ଭ୍ୟାକେନ୍ସି ରହିଛି 655ଟି, ବହୁତ ବଡ଼ ଭ୍ୟାକେନ୍ସି ରହିଛି। ତ ଅନଲାଇନ୍ ଆପ୍ଲାଏ ଆପଣମାନେ କେବେଠୁ କରିବେ ନା 5/2/2025 ତାରିଖରୁ, ଲାଷ୍ଟ ଡେଟ୍ ରହିଛି 19/2/2025 ତାରିଖ। Extended last date for apply online। ଆଚ୍ଛା, ଏଠି ଲାଷ୍ଟ ଡେଟ୍ଟା ବଢ଼ିଯାଇଛି, 26/2/2025 ପର୍ଯ୍ୟନ୍ତ ହେଇଯାଇଛି। ଓକେ, ଏଜ୍ ଲିମିଟ୍ କେତେ ରହିଛି? ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 27 ବର୍ଷ। କ୍ୱାଲିଫିକେସନ୍ କ'ଣ ରହିଛି ନା ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଆପ୍ଲାଏ କରିପାରିବେ, ବିଟେକ୍, ବିଇ, ଡିପ୍ଲୋମା, ITI, 12th। ତ ଏହା ଭିତରୁ ଆପଣମାନଙ୍କର ଯାହା ବି କ୍ୱାଲିଫିକେସନ୍ ଅଛି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ITI କରିଥିଲେ ଆପ୍ଲାଏ କରିପାରିବେ, +2, ଡିପ୍ଲୋମା, ବିଇ, ବିଟେକ୍ ଯାହା ବି କରିଥିଲେ ଆପ୍ଲାଏ କରିପାରିବେ। ତ ସୁବର୍ଣ୍ଣ ସୁଯୋଗ ରହିଛି, ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଯାହା ବି ଫର୍ମ ବାହାରୁଛି ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି, କାହିଁକିନା କେଉଁ ଜବ୍ଟା ଆପଣମାନଙ୍କ ଭାଗ୍ୟରେ ଥିବ ଆପଣମାନେ ଜାଣିନଥିବେ। ତ ସେଥିପାଇଁ ସବୁ ଫର୍ମ ପକାନ୍ତୁ, ଏକ୍ଜାମ୍ ଦିଅନ୍ତୁ, କେଉଁଟା ବି ହେଇଗଲେ ଭଲ କଥା। ଠିକ୍ ଅଛି, ତାପରେ ଦେଖନ୍ତୁ IOCL apprentice recruitment 2024। ତ IOCL ତରଫରୁ ଆପ୍ରେଣ୍ଟିସ୍ ପାଇଁ ଭ୍ୟାକେନ୍ସି ଆସିଛି, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍। ତ IOCL ତରଫରୁ ଆପ୍ରେଣ୍ଟିସ୍ ପାଇଁ ପ୍ରାୟ ସବୁ ବର୍ଷ ଭ୍ୟାକେନ୍ସି ଆସେ। ତ ଏଇଟା ଆପ୍ରେଣ୍ଟିସ୍ଟା ଗୋଟେ ବର୍ଷ, ଠିକ୍ ଅଛି, ଗୋଟେ ବର୍ଷ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ ଆଉ ଦରମା ମଧ୍ୟ ମିଳିବ। ଟୋଟାଲ ଭ୍ୟାକେନ୍ସି ରହିଛି 457ଟି। ତ ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି? 10/2/2025 ତାରିଖରୁ, ଲାଷ୍ଟ ଡେଟ୍ ରହିଛି 3/3/2025 ତାରିଖ। ଏଜ୍ ଲିମିଟ୍ ରହିଛି କେତେ ନା ମିନିମମ୍ ବୟସ 18 ବର୍ଷ, ମ୍ୟାକ୍ସିମମ୍ ବୟସ 24 ବର୍ଷ। କ୍ୱାଲିଫିକେସନ୍ କ'ଣ ରହିଛି ନା candidate should possess any bachelor's degree। ଆଚ୍ଛା, ଆପଣମାନେ ଯଦି ଡିଗ୍ରୀ କରିଛନ୍ତି ଆପ୍ଲାଏ କରିପାରିବେ, ମାନେ ବିଟେକ୍, ଡିପ୍ଲୋମା, 12th କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ ଏଇ ଯେଉଁ ସବୁ ଜବ୍ ଆପଣମାନଙ୍କୁ କହିଲି, ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ, 2025ରେ ଗୋଟିଏ ଜବ୍ ନେଇକି ଯାଇପାରିବେ। ଠିକ୍ ଅଛି, ତ ଏହା ଭିତରୁ ଆପଣମାନଙ୍କର ଯାହା ବି କ୍ୱାଲିଫିକେସନ୍ ରହିଛି ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ, ଏମିତି ସୁଯୋଗ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଠିକ୍ ଅଛି, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।